ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଏଇଟା ଆମର୍ ସକାଳୁ ବାସନ ଟିକେ ମାଜିଦେଲି ଆରୁ ମାମା ଲାଗି ଏଇଟା ଟିଫିନ୍ ବନଉଛେଁ। ମାମା 6:30ରେ ସ୍କୁଲ ଯାଇସି, ତାର୍ ଲାଗି ଟିଫିନ୍ ବନାବାର୍ ଲାଗି ପଡ଼ବା। ହେଥିର୍ଲାଗି ମୁଇଁ 4:30ରୁ ଡେଲି ଉଠୁଛେଁ। ଖୁରିଗିନା ମାଜି ମୁଜାକି ଘର ଦ୍ୱାର ବନେଇ ବୁନା ସାଇଲିନ, ନିହେ ଗାଧା ହେଲେ ମାମା ଗଲା ପରେ ମୁଇଁ ଗାଧବି। ଏଇଟା ପରଟା ମାମା ଦୁଇଟା ଖାଇକି ଯିବା ଆରୁ ଆମ ଲାଗି ବି ବନେଇ ଦଉଛେଁ। ପୁରା ଝାଳ ନାଳ ହେଇକି ବନଉଛେଁ। ଖରା ଦିନ କେତେ ଗରମ ଲାଗୁଛେ। ଏଇଟା 6 ବଜେ ମୁଇଁ ବନଉଛେଁ, ଫେର୍ ବି ବହୁତଟେ ଗରମ ଲାଗ୍ସି। ଆର୍ ତରକାରୀ ତ ବନେଇ ସାରିଥିଲି ନ, ତରକାରୀ ବନେଇ ସାରିଥିଲି ନ। ଏଇଟା ମାମା ଆର୍ ମାମାର ବାପାକେ ଟିକେ ସୁଟ୍ କରିଦିଅ ବୋଇଲି ଯେ ଏଇଟା ସୁଟ୍ କରିଛନ୍। ଆର୍ କାଣା କାଣା ମଜା କଥା ମାନେ କହୁଥିଲେ ଯେ ମୁଇଁ ଏଇଟା ହସି ହସି କାମ କରୁଥିଲି। ଆରୁ ମାମା ବି ଥିଲା ହେନେ ପାଖରେ, ତିନି ମା ଛୁଆଟା କଥା ହେଇ କରୁଥିଲି। ଏଟା ମାମା ତ ପରଟା ଖାଇକି ଯିବା, ଆରୁ ତାର୍ ଲାଗି ମୁଇଁ ପୁରୀ ଦୁଇଟା ଛାଣି ଦଉଛେଁ। ମାମାକେ ଯେନ୍ଟା ଦେଲେ ସେ ଖାଏସି, ସେ ମନା ନି କରେ, ଏଇଟା ନି ଦିଅ, ଏଇଟା ଦିଅ, ଏଇଟା ନି ଦିଅ ବୋଲିକି କିଛି ନି କହେ। ମୁଇଁ ଯେନ୍ଟା ଦେଲେ ମୁଇଁ ଜାଣିକି ଦେଇଥିସି। ପରଟା ତ ଖାଇକି ଗଲା ବୋଲିକି ମୁଇଁ ପୁରୀ ଦୁଇ ପଟ ହେଲେ ଛାଣି ଦେସି କହିଲି ଭାବଲି। ଆରୁ ସେ ଗୁଟେ ତରକାରୀ ନ ଖାଇବା ହେଲେ ଗୁଟେ ତରକାରୀ ଖାଇବା ଆର୍ ସେ ତରକାରୀ ନ ଧରିକି ଯିବା। ହେଲେ ପୁରୀ ଦୁଇ ପଟ ଛାଣି ଦେଇସି ବୋଇଲି, ଏଇଟା ପୁରୀ ମୁଇଁ ଛାଣି ଦଉଛେଁ। ମାମା ଘରେ ଥିଲେ ଟିଫିନ୍ ଥରେ ନ ଖାଇସି, 9 9:30 ବଜେ ଥରେ ଖାଇସି ଯେ ଯାଇକି ଭାତ ଖାଇସି 2 ବଜେ ଆଡ଼େ। ହେଲେ ସ୍କୁଲ ଯାଉଛେ ସେଟା ଇନେ 6:30ରେ ଟିକେ ଜାଣା ହେଲେ ଖାଉଛେ। ତାପରେ ଛୁଆମାନେ ଯାଇକି ଖେଲାକୁଦା କରୁଥିସନ୍ ଆରୁ ତାଙ୍କୁ ବି ଗରମ ଖରାଦିନେ ତ ଭୋକ ଲାଗୁଥିବା ଆରୁ ଲେଟ୍ ବି ହଉଥିବା, ହେଥିର୍ଲାଗି ମାମା ଟିକେ ଭୁକେ ହେସି। ଆରୁ ନାହେଲେ ତ ଘରେ ଥିଲେ ତ ଏମାନେ ଥରେ ନ ଖାଇସନ୍। ଏବେ ଦୁଇଥର ଖାଇବାର୍ ଲାଗି ପଡ଼ୁଛେ, ଜାଣା ହେଲେ ଟିକେ ଟିକେ ଖାଇବେ। ଇଟା ଇଆଡ଼େ ପରଟା ବନେଇ ଦଉଛେଁ ଆଉ ସିଆଡ଼େ ସେଟା ତେଲ୍ ବସେଇଛେଁ। ପୁରୀ ଦୁଇ ପଟ ନ ଛାଣିଦେମି ମାମା ଲାଗି ଆର୍ ଆମେ ପରଟା ଖାଇମୁ। ଆରୁ ମାମାକେ ଏଟା ଟିଫିନ୍ ଦେଇଦେବି ଆର୍ ଖାଇବା ଦେଇଦେବି, ସେ ଖାଇକି ଯିବା। ତାପରେ ସେ ଗଲା ପରେ ମୁଇଁ ଗାଧି ଯିମି। ଆର୍ ଗାଧିକି ଆଇଲେ ଗୋଟେ କଥାଟେ ଆଜି ଗୋଟେ ଡିସ୍କସନ୍ କର୍ମା ଗୋଟେ କଥା ଉପରେ। ମାନେ କି ମୁଇଁ ଭିଡ଼ିଓଟେ ଛାଡ଼ିଥିଲି ମୋ ନାନୀ ଭେନେଇ ସାଙ୍ଗରେ ମୋର ହଜବେଣ୍ଡଙ୍କ କାଏଁ ରିଲେସନ୍ ବୋଲିକି। ଆମେ ଗୋଟେ ଗାଁରେ ତ ବାହା ହେଇଛୁଁ, ଆପଣମାନେ ଜାନିଛନ୍। ଆରୁ ବୋଲେ କେତେ ଜଣ କମେଣ୍ଟ କରିଥିଲେ, ମୋର୍ ସାଙ୍ଗମାନେ ବି କେତେ ଜଣ ପଚରିଥିଲେ, ତମର୍ ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍ ହେଇଥିଲା? ମୁଇଁ କେନ୍ତା କି ମୋର୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଏକା। ମୁଇଁ କେନ୍ତା କି ଆରେଞ୍ଜ ମ୍ୟାରେଜ୍ ହେଇଥିଲା ମୁଇଁ ବତାମି। ଆପଣମାନେ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ ଆର୍ ଅଲ୍କେ ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ଯାଇପାରବା। ଆର୍ ଆପଣଙ୍କ ମାନଙ୍କର ଭଲ ପାଇବା ମୋର୍ ନିତାନ୍ତ ଜରୁରୀ, ପ୍ଲିଜ୍ ସପୋର୍ଟ ମି। ରେଡ଼ି ହେଇଗଲା, ମାମାକେ ଖାଇବାକେ ଦେଇଦେଲି। ଆର୍ ଏଇଟା ତାର୍ ଟିଫିନ୍ ରେଡ଼ି କରିଦଉଛେଁ। ପୁରୀ ଦୁଇ ପଟ ନ ନେବା, ବେଶୀ ନି ଖାଏ। ଜାଣା ହେଲେ ମାମା ଦୁଇ ପଟ ଖାଏସି, ରୁଟି ହଉ କି ପୁରୀ ହଉ, ଆର୍ ଅଧିକା ବି ନି ଖାଏ।
ଖାଉଥା ତ।
ଏଟା ଦେଇଦେଲି, ସେ ଯିବା ସ୍କୁଲ। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ହେଟା ମାମାକେ ତାର୍ ଖାନା ପିନା ଦେଇଦେଲି, ମାମା ସ୍କୁଲ ଗଲା। ଆରୁ ମୁଇଁ ଗାଧା ପାଧା କରିକି ଏବେ ଆସିଛେଁ। ଏବେ ଟାଇମ୍ ହେଇଛେ 8:10 ହେଇଛେ। ଟିକେ ଜଲ୍ଦି ଉଠବାର୍ ଲାଗି ପଡ଼୍ସି। ମାମା ତ 6:30 ବଜେ ସ୍କୁଲ ଯାଏସି, ତାର୍ ଲାଗି ଟିଫିନ୍ ପତର୍ ରେଡ଼ି କରବାର୍ ଲାଗି ଟିକେ 5 ବଜେ ଉଠି ପଡ଼ୁଛେନ ଏଟା। ତାପରେ ମୋର୍ କାମ୍ ବି ଜଲ୍ଦି ହେଇଯାଉଛେ। ତାପରେ ଆର୍ ଖରା ଦିନ ହେଲାନ, ଟିକେ ଜଲ୍ଦି ଦୁକାନକେ ଯାଇକି ଜଲ୍ଦି ଆସବାର୍ ଅଛେ। 12 ବଜେ ତକ୍ ତ, 12 ବଜେ ତକ୍ ବନ୍ଦ କରିଦଉଛେନ, ଆର୍ ବେଶୀ ନି ଖୋଲବା ଦୁକାନ। ଓକେ ଫ୍ରେଣ୍ଡ, ଆମର ଏଇ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ଆଉ ହଜବେଣ୍ଡ ବି ଖାନା ଖାଇକି ତୁସରା ଟିକେ ଯାଇଛନ୍, ତାଙ୍କର କାମ ଅଛେ, ସେ ବି 12 ବଜେ ଆଡ଼େ ଆସିବେ। ଆରୁ ମୋତେ ମୁଇଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ମାନେ କହିଥିଲି ମୋର୍ ନାନୀ ଭେନେଇ ସାଙ୍ଗରେ ମୋର୍ ହଜବେଣ୍ଡଙ୍କର ସମ୍ପର୍କ କାଣା, କକା ପୁତୁରାର ସମ୍ପର୍କ ଅଛେ ମୋର୍ ଭେନେଇ ଆର୍ ମୋର୍ ହଜବେଣ୍ଡଙ୍କର। ଆରୁ ସେନେ ଦୁଇ ତିନି ଜଣ କମେଣ୍ଟ କରିଛନ୍ ଯେ ତମର୍ ଲଭ୍ ମ୍ୟାରେଜ୍ ହେଇଛେ କି ଆରେଞ୍ଜ ମ୍ୟାରେଜ୍ ହେଇଛେ ବୋଲିକି ମୋତେ କମେଣ୍ଟ କରିଛନ୍। ସେଟା ଆଜି ମୁଇଁ ଖୁଲାସା କରିଦଉଛେ, ମୋର୍ ଲଭ୍ ମ୍ୟାରେଜ୍ ହେଇଛେ କି ଆରେଞ୍ଜ ମ୍ୟାରେଜ୍ ହେଇଛେ। ବିଲକୁଲ ବି ଲଭ୍ ନାଇଁ ହେଇ ବୋଇଲେ ପହଲା କି ତାପରେ ମୋର୍ ଆରେଞ୍ଜ ମ୍ୟାରେଜ୍ ଏକା ହେଇଛେ। ଆମର୍ ବୋଇଲେ କହୁଛେଁ ଡିଟେଲ୍ ଆରେଞ୍ଜ କେନ୍ତା କି ହେଲା ଯେ। ବୋଇଲେ ମୋର୍ ଗୁଟେ ଗାଁରେ ତ ଆମେ ବାହା ହେଇଛୁ, ମୋ ନାନୀ ଆର୍ ମୁଇଁ। ମୋ ନାନୀ ଆମର୍ ଇନେ ପୁଷ୍ୟାଭିଷେକରେ ରାମ ଅଭିଷେକ ହେସି, ସେଟା ମା ଆର୍ ମୋର୍ ଭଉଣୀ ସାନଟା ସେମାନେ ଦେଖି ଆସିଥିଲେ, ମୋ ନାନୀ ଘରକେ ବୁଲି ଆସିଥିଲେ ଆରୁ ସେ ଗୀତ ବି ଶୁନି ଆସିଥିଲେ। ତା ଗୀତ ଶୁନି ଆଇଥିଲେ। ତାପରେ ଇନୁ ମୋର୍ ଶାଶୁ ମା ଆରୁ ଆମ ନାନୀ, ମାନେ କି ମୋର୍ ଉପରର୍ ନାନୀ ଜେଠେନ୍ ମୋର୍, ସେମାନେ ସେନ୍କେ ବି ଗୀତ ଶୁନି ଯାଇଥିଲେ। ସେନେ ମୋର୍ ନାନୀ ସାଙ୍ଗରେ କଥାବାର୍ତ୍ତା ହେଇକି ଏନ୍ତା। ତାପରେ ଆମର୍ ମୋର୍ ବୋବା ଶ୍ୱଶୁର ଆର୍ କାକା ଶ୍ୱଶୁରର ସାନ ବହମାନେ ସବୁ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆଇଛୁ। ଆମର୍ ଏନ୍ତା ଗୋଟେ କେନ୍ତା ମହାଜନ ଘରର୍ ସାନ ବହମାନେ ସବୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆଇଛୁ। ମୁଇଁ ତ ସାହାଜପାଲ, ଆପଣମାନେ ଜାନିଛନ୍। ଆର୍ ଗୋଟେ ବୋବା ଶ୍ୱଶୁରର ଝିଅ, ବୋବା ଶ୍ୱଶୁରର ସାନ ବହ ହଉଛନ୍ ଅଏଲାପାଲିର ପାଖେ, ଯିଏ ସାହାଜପାଲର ଜାଣିଥିବେ। ଆରୁ କାକା ଶ୍ୱଶୁରଙ୍କ ସାନ ବହଟା ବି ସେ ବାଉଁଶୁଣୀରେ। ବୋଇଲେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୁରା ଲଗାତାର ହେଟା ତିନିଟା ବହ ସାନ ବହ ମାନେ ଆସିଛୁ ନୂଆପଡ଼ାକେ। ବୋଇଲେ ସେମାନେ ମାନେ ବି କହେଲେ ଆମର୍ ଦିଅର୍ ଗୁଟେ ଅଛନ୍ ଏନ୍ତା ସେନ୍ତା। ଆରୁ ମା ବି କହିଲେ ମୋର୍ ପୁଅ ଅଛେ, ମୋର୍ ପୁଅ ଏଇଟା କରୁଛେ ସେଟା କରୁଛେ ବୋଲିକି କହିଲେ। ହେତେବେଲେ ହଜବେଣ୍ଡ ଧାନ ବେପାର କରୁଥିଲେ, ଧାନ ବିଜନେସ୍ କରୁଥିଲେ। ଆରୁ ଏନ୍ତା ସେନ୍ତା କହିଲେ। ନାନୀ ବି ବୋଇଲା କି ଆରୁ ତମର୍ ଗାଁ ଆଡ଼େ କେନ୍ ଝିଅ ଅଛି କି କାଣା ବୋଇଲେ ଯେ ମୋର୍ ଶାଶ୍ ସେ ନାନୀ ବି ବୋଇଲେ କି ନାନୀ, ମୋର୍ ନାନୀ ବୋଇଲା କି ହଁ ମୋର୍ ଭଉଣୀଟେ ଅଛେ, ଏନ୍ତା ସେ ପଢ଼ିଛେ, ବିଏ ସରିଛେ ବୋଲିକି କହିଲେ। ହେନୁ ତ ରିସ୍ତା ଷ୍ଟାର୍ଟ ହେଲା। ତାପରେ ଏଥର ଫଟୋ ପଠାଲେ ମୋତେ, ନାଇଁ ଘରକେ ଫୋନ୍ କଲା ମା, ଆରୁ ତୋର୍ ଫଟୋ କେତେଟା ପଠା ଆରୁ ଇନେ ଦେଖବେ ଏନ୍ତା ସେନ୍ତା ବୋଲିକି କହିଲେ ଯେ ମୁଇଁ ଫଟୋ ପଠେଇଥିଲି। ତାପରେ ମାଙ୍କର ଚଏସ୍ ହେଇଥିଲା। ତାପରେ ଦାଦାମାନେ କିଏ କିଏ ଯାଇଥିଲେ, ହଜବେଣ୍ଡ ପହଲା କି ହଜବେଣ୍ଡ ଯାଇଥିଲେ, ଆରୁ ଆମ ଦାଦା ଦୁଇଟା ଯାଇଥିଲେ। ଆରୁ ତାପରେ ତ ଏଥର କଥାଟା ଆଗକେ ବଢ଼ଲା। ଦେଖିକି ଆଇଲେ। ତାପରେ ମା ବାପା ଘରେ ଥରେ ଯାଇଥିଲେ, ମା ବାପା ଆରୁ ନାନୀ ଦାଦା ମାନେ କିଏ କିଏ ଯାଇଥିଲେ ଏନ୍ତା ଗାଡ଼ିଏ। ତାପରେ ଏନଗେଜମେଣ୍ଟ ହେଲା, ତାପରେ ମ୍ୟାରେଜ୍ ହେଲା। ଆର୍ କାଣା, ମୁଇଁ ହେଥିର୍ଲାଗି ବୋଲ୍ସି କି ମୋର୍ ମ୍ୟାରେଜ୍ଟା ରାମ ମିଲେଇ ଯୋଡ଼ି ବୋଲ୍ସି। ବୋଲେ ରାମ ମହାପ୍ରଭୁ ଜାଗାରେ କଥାଟା ପଡ଼ିଛି ଆରୁ ସେନେ ବାହାଘର ଯେନ୍ ପ୍ରପୋଜାଲ୍ଟା ପଡ଼ିଛି, ହେଥିର୍ଲାଗି ମୁଇଁ ସବୁବେଲେ ମୋର୍ ବୋଲ୍ସି କି ଆମର୍ ମ୍ୟାରେଜ୍ଟା ହଉଛେ ରାମ ମିଲେଇ ଯୋଡ଼ି ବୋଲ୍ସି। ଯିଏ ଯିଏ କମେଣ୍ଟ କରିଥିଲ ତ କ୍ଲିଅର୍ ହେଇଗଲା। ଆରୁ ବିଲକୁଲ ବି ଲଭ୍ ମ୍ୟାରେଜ୍ ନାଇଁ ହେଇ, ଆରେଞ୍ଜ ମ୍ୟାରେଜ୍ ହିଁ ହେଇଛେ। ଆରୁ ଆମଟା ମାର୍ଚ୍ଚ 6 ତାରିଖ, ମାର୍ଚ୍ଚ 6 ତାରିଖ ନଡ଼ିଆ ଧରା ଥିଲା ଏନଗେଜମେଣ୍ଟ ମାନକେ। ଆରୁ ମୋର୍ ଝିଆରୀର୍ ପଢ଼ା ଥିଲା ଯେ ଟିକେ ଲେଟ୍ ହେଇ, ବୋଲେ ତାଙ୍କର୍ ଏକ୍ଜାମ୍ ଥିଲା ଯେ ବାହାଘରଟା ଲେଟ୍ କଲେ। ଜୁନ୍ 7ରେ ଆମର୍ ବାହାଘର ଥିଲା ହେତେବେଳେ। ଓକେ ଫ୍ରେଣ୍ଡ, ବେଶୀ ଭାଷଣବାଜି ହେଇଗଲା ଆଜି। ଆରୁ ମୁଇଁ ଦୁକାନକେ ଯାଇସି, ଲେଟ୍ ହେଇଗଲାନ ବି। ଦୁକାନ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ, ମୁଇଁ ଦୁକାନ ଯାଇସି, ଦୁକାନ ଆଇଲେ ଫେର୍ କଥା ହେମା। ଡ୍ୟୁଟି ତ ବାଧ୍ୟ ଯିବ, ଯିଏ ଯାର୍ ଡ୍ୟୁଟିରେ ଗଲେନ, ହଜବେଣ୍ଡ ତୁସରା ଗଲେନ, ମାମା ସ୍କୁଲ, ମୁଇଁ ମୋର୍ ଡ୍ୟୁଟି ଯାଇସି ଫ୍ରେଣ୍ଡ। ଆଉ ଏବେ ତକ୍ ବାଏ, ଫେର୍ ଦେଖା ହେମା।